ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ ରଘୁ ସାସମଲଙ୍କ ନିକଟରେ ଦେହାନ୍ତ ହେବା ପରେ ତାଙ୍କ ସ୍ମୃତିରେ ଟାଉନ ହଲ ପରିସରରେ କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘ ପକ୍ଷରୁ ଏକ ସ୍ମୃତି ସଭା ଆୟୋଜିତ ହୋଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ମୃତି ସଭାରେ କଟକ ସହର ଓ ଆଖପାଖର ବହୁ ଦହିବରା ବ୍ୟବସାୟୀ ଯୋଗଦେଇ ରଘୁଙ୍କ କଥା ବଖାଣିବା ସହିତ କଟକ ଦହିବରାକୁ କିପରି ଆହୁରି ଆଦୃତ କରାଯାଇପାରିବ ସେ ନେଇ ପ୍ରସ୍ତାବ ରଖିଥିଲେ।
କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘ ତରଫରୁ ଆୟୋଜନ କରାଯାଇଛି। 15-16 ବର୍ଷ ଯେତେବେଳେ ହେଇଥିଲା ସେବେଠୁ ସିଏ ଆରମ୍ଭ କରିଥିଲା। ତାର ସିଏ କଟକ ଟାଉନ୍ ଚାଲି ଚାଲି ବୁଲିକିନି ବେପାର କରୁଥିଲେ। ତାର ବାରବାଟୀ ଷ୍ଟାଡ଼ିୟମ୍ ଯେତେବେଳେ ତିଆରି ହେଉଥିଲା, ସେତେବେଳେ କିଛି ଲୋକ ମାନେ ମୂଲିଆ ମିସ୍ତ୍ରୀ ରହୁଥିଲେ, ଖାଇବା ପିଇବା ଇଏ, ତେଣୁ ସେଠି ସିଏ ଷ୍ଟାଣ୍ଡ କରି ରହିଲେ। ସେଠି 30-40 ବର୍ଷ ଉପରେ ବସିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ରଘୁ ମଉସା, ଯିଏକି କଟକ ସହରର ଦହିବରାକୁ ପରିଚିତ କରିଥିଲେ ଆଉ ଦହିବରାଟା ମାନେ ସେ ସୃଷ୍ଟି କରିଥିଲେ, ତାଙ୍କୁ ଆମେ ମନେ ପକାଇବା ପାଇଁ ଏଇ ସଭା ଡକା ହେଇଛି। ମାନେ ଆମର ରଘୁ ମଉସାଙ୍କୁ ଆମେ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଏଇ ସଭା କରୁଛୁ।